ମରଣରା ମିଶା ମରିଯାଇଛି। ମୋର ପୁଅ ଗୋଟେ ଅଛି, ଦୁଇଟା ଝିଅ ଥିଲେ। ମୁଇଁ ତାକୁ +3 ଫାଇନାଲ ଇୟର ପାଠ ପଢ଼େଇଥିଲି ମା। ମୋତେ ତାର ଉପରେ ପୁରା ଭରସା ଥିଲା ମା। ମୋର ସୁନାର ଚୁର ଚୁରମାର କରିଦେଇଛି ମା। ମୋତେ ପୁରା ନ୍ୟାୟ ମିଲୁ, ନହେଲେ ମୁଇଁ ଫାଶୀ ହେବି ସେଠି ଯାଇ ମା। ମୋର ଆରି କିଏ ମୋତେ ଦେଖାଶୁଣା କରିବା ଲୋକ ନାହିଁ ମା। ଏ ମା।
ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଗୁମ୍ମା ଗ୍ରାମରେ ଏକ ପ୍ରେମଜନିତ ହତ୍ୟାକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ଜଣେ କଲେଜ ଛାତ୍ରୀ ଧରଣୀ ଗଣ୍ଡାଙ୍କ ସହିତ ଭୀଷ୍ମ ଗଣ୍ଡା ନାମକ ଜଣେ ଯୁବକଙ୍କର 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଏମିତିକି ଭୀଷ୍ମ ଛାତ୍ରୀ ଜଣକୁ ବିଭିନ୍ନ ସ୍ଥାନକୁ ନେଇ ଶାରୀରିକ ସମ୍ପର୍କ ରଖିଆସୁଥିଲା। ତେବେ ଏହି କଥା ଜଣାପଡ଼ିବା ପରେ ଯୁବତୀ ସହିତ ନ ମିଶିବାକୁ ତାଙ୍କ ପରିବାର ଲୋକମାନେ ଭୀଷ୍ମକୁ ତାଗିଦ କରିଥିଲେ। ତେବେ ଗୁରୁବାର ଦିନ ଭୀଷ୍ମ ମୃତ ଛାତ୍ରୀଙ୍କୁ ହାଇସ୍କୁଲ ପରିସରକୁ ଡକାଇ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ବଚସା ଓ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ପରେ ଭୀଷ୍ମ ଯୁବତୀଙ୍କ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା। ତେଣୁ ସ୍କୁଲର ୱାଚମ୍ୟାନ୍ ଏହା ଦେଖିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ପରିବାର ଲୋକମାନେ ଯୁବତୀଙ୍କୁ ଧରି ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଏହାକୁ ନେଇ ମୃତ ଯୁବତୀଙ୍କ ପରିବାର ପକ୍ଷରୁ ତେନ୍ତୁଳିଖୁଣ୍ଟି ଥାନାରେ ଏକ ଏତଲା ଦିଆଯାଇଛି।
ଭଲ ପାଉଥିଲା। ତାପରେ ତାଙ୍କର ଇଏ ହେଲା, ବାରଣ କରିବା ସତ୍ତ୍ୱେ ବି ସେ ପିଲା ମାନୁନଥିଲା। ଆଗରୁ ଘରେ ଆସି ଧମକ ଚମକ ବି ଦେଇଥିଲା। ତାପରେ ତାକୁ ବୁଝାସୁଝା କରିକିନା ତାଙ୍କ ଘର ଲୋକ ବି ଆସିକିନା ପାଟିତୁଣ୍ଡ କରିଥିଲେ ଘରେ, ଝିଅ ଘର ଲୋକ ଆସିକିନା। ତାପରେ ଏତେ କେତେ ଦିନ ପାଟିତୁଣ୍ଡ ହେଲା ପରେ ବି ସେ ବୁଝାଇଲା ସତ୍ତ୍ୱେ ବି ବୁଝିନଥିଲା। ଆଉ କାଲି ଘଟଣାଟା 3ଟାରେ ଝିଅକୁ ଫୋନ୍ରେ ବହୁତ ଗାଳି ଗୁଲଜ କରୁଥିଲା। ସିଏ ଗାଳି ଗୁଲଜ କଲା। ତା ବାଦେ 5ଟାରେ ସେ ଅଞ୍ଚଳ ହାଇସ୍କୁଲ ଇଏରେ ଭିତରେ ସେ ପଶିଲା, ପଶିକିନା ଆଉ ବାହାରିଲା ନାହିଁ। ତାପରେ ରାତି 8ଟା ସମୟରେ ସେଠି ନାଇଟ୍ ୱାଚମ୍ୟାନ୍ ଯାଇକିନା ଦେଖିଲା ଯେ ଝିଅ ତଳେ ପଡ଼ିଯାଇଛି। ପଡ଼ିଲା ପରେ ସେ ୱାଚମ୍ୟାନ୍ ଆସିକିନା କହିଲା ତାର ମାଆକୁ, ନାଇଁ ତୁମ ଝିଅ ପଡ଼ିଯାଇଛି। ପଡ଼ିଯାଇଛି ବୋଲାରୁ ସମସ୍ତେ ସେଠି ଗଲେ। ଗଲା ଭିତରେ ଦେଖିଲାରୁ ଝିଅର ବେକ ପୁରା ଖଣ୍ଡିଆ ଖାବରା ହେଇକିନା, ତଣ୍ଟି ପୁରା ଗଳା ଇଏ ହେଇକିନା ରକ୍ତ ବାହାରୁଥିଲା। ତାପରେ ସେଠୁ ଇଏକିନା ଗାଁ ଲୋକ ଆସିକିନା ସେଠୁ ଆମ୍ବୁଲାନ୍ସ ଫୋନ୍ କରିକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଅଣାହେଲା।
କ'ଣ ଦାବି କରୁଛ ଏବେ?
ଆଉ ଦାବିଟା ଆଜ୍ଞା, ଆଉ ଯେ ଦୋଷୀକୁ ଦଣ୍ଡ ଦରକାର ଆମର, ଆଉ କିଛି ଇଏ ନାହିଁ। ଦୋଷୀ ଦଣ୍ଡ ପାଇବା ଦରକାର ଆମର, ତାକୁ ଉଚିତ ନ୍ୟାୟ ମିଳୁ ଝିଅକୁ।
ସେ ଆଗା ମୋର ସବୁ କିଛି ମା।
କିଏ ମାରିଲା, କ'ଣ ହେଲା?
ଏ ମା, ଭୀଷ୍ମ ମାରିଛି। ସେ ନିଜେ ଭୀଷ୍ମ ଆକା ମାରିଛି, ତାର ଯୋଡ଼ା ଆର କିଏ ନାହିଁ। ଭୀଷ୍ମ ଆକା ମାରିଛି। ମତେ ନ୍ୟାୟ ଦରକାର।
କେମିତି ମାରିଛନ୍ତି?
ତାର ଗଳା ଦବାଇ ଦେଇଛି, ଏ ପୁରା ଗଳା ପୁରା ଦବାଇ ଦେଇଛି ତାକୁ। ତାର ଏଇଟା ସବୁ ଚିହ୍ନ ବର୍ଣ୍ଣ ଅଛି ମା।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।